Hello friends, good morning. ସକାଳୁ ଉଠୁ ଉଠୁ ମୋର ବହୁତ ବଡ଼ କାମ, ପଳେଇଲି ଗ୍ରୋସରୀ ଦୋକାନରୁ ସଉଦା କିଣିବା ପାଇଁ, because ଆଜି ଘରେ ଗୋଟେ ପୂଜା ଥିଲା। ସୋ ବେସିକାଲି ଏଇଟା ମରାଠୀ କଲଚରର କିଛି ଗୋଟେ ପୂଜା, ଛୋଟ ପିଲାଙ୍କୁ ପୂଜା କରନ୍ତି। ଯେହେତୁ ଆମ ନିକି ଆମ ଘରର ସବୁଠାରୁ ଟିକି ବେବିଟା, ତ ତାକୁ ବସାଇକି ପୂଜା ହେଲା ଆଉ ଠାକୁର ଏଇନା ପ୍ରସାଦ ଖାଉଛନ୍ତି। ଆଉ ଏଠି ବଢ଼ିଆ ରୋଷେଇ ବି ଚାଲିଛି। ପୁରୀଟା ମସ୍ତ, ବିଲକୁଲ ମୋ ସ୍ତ୍ରୀର ମୁହଁ ଭଳିଆ ଫୁଲଛି। ତାପରେ ମୋ ସ୍ତ୍ରୀ ମୋତେ କହିଲା, ତୁ ବି ଟିକେ ପୂଜା କରିଦେ ନିକୁକୁ। ତ ମୁଁ ନିକୁକୁ ପୂଜା କଲି। ତାପରେ ଆମେ ପଳେଇଲୁ କାମକୁ। ତ ଏଠି ନିକୁର ମନ ଦୁଃଖ କି ତାକୁ କେହି ବାହାରକୁ ନେଇକି ଗଲେନି। ତ ଦିଦି ତାର ପ୍ଲାନ୍ କଲା, ନିକୁକୁ ଆଉ ପୁଅକୁ ନେଇକି ଟିକେ ବୁଲାବୁଲି କରିକି ଆସୁ। ତ ଏମାନେ ସମସ୍ତେ ବାହାରି ପଡ଼ିଲେ ଘର ପାଖରେ ଗୋଟେ ଥିବା ରିଭର ସାଇଡ୍ ପାର୍କ ସେଠିକି। ମୋର ଲେନା ଦେନା ନଥିଲା till the time I saw this video. ଆଗକୁ ଦେଖାଉଛି। ବାବାରେ, ପୁରା ସଉପ ଫୋପ ପାରିକି ବସିଲାଣି। ଆଉ ଜଣଙ୍କର ତ ଷ୍ଟାଇଲ୍ ମାରିବାର ଅଛି, ଖାଇବାର ସହିତ ଲେନା ଦେନା ଅଛି, ଆଉ କିଛି ଲେନା ଦେନା ନାହିଁ। ଇଏ କାହାର ଗୋଟେ କୁକୁର ଭିଡ଼ିଓ ପକେଇଲାଣି, କନସେଣ୍ଟ ନେଇଛୁ? ଇଏ ଦି ଜଣ ଚାଲି ଚାଲି କୁଆଡ଼େ ଯାଉଛନ୍ତି? ଇଏ କ'ଣ ପୁଣି ଚଢ଼େଇର ଭିଡ଼ିଓ ପଳେଇଲାଣି। ଚଢ଼େଇକୁ ଫଲୋ କରି କରି ଡ୍ରେନ୍ ଯାଏଁ ବି ପଳେଇଲାଣି। ବତକ, କାହାର କନସେଣ୍ଟ ନେଇନି। ତ ମୋର ଫାଇନାଲି ଇଣ୍ଟରେଷ୍ଟ ଆସିଲା ଏଠି। ଏ ଗୋରା ଛୁଆଟା ଆଉ ତା ବାପା ଚଲେଇଛନ୍ତି RC car. ଆଉ ଏଇଟା ପୁରା ବଢ଼ିଆ ଅଫ୍ ରୋଡ୍ ଟ୍ରାକ୍ ବନଛି। ଆଉ ଏଇଟା ଆକ୍ଚୁଆଲି ମୋ ମାଇଣ୍ଡରେ କେବେ ଆସିନଥିଲା। ଏବେ ମୋର ପ୍ଲାନ୍ ରହିଲା, ଗୋଟେ RC କାର୍ଟେ ଆଣିବି, ଟୋକାର ମୋର ଆସିକି ଏଠି ଅଫ୍ ରୋଡ଼ିଂ କରିବୁ। ଏବେ ବାହାରକୁ ଆସିଛନ୍ତି ମାନେ ଖାଇକି ଯିବେ କି ନାହିଁ? ଲିଟଲ ବିଟ୍ ମିରର ଫେଚକାମି। ଓକେ, ଲୁକ୍ସ ଲାଇକ୍ ପାଓ ଭାଜି ଖାଉଛନ୍ତି। ତାପରେ କ'ଣ ଗୋଟେ ମିଲ୍କ ସେକ୍। କି ବଢ଼ିଆ ପିଲା ଦେଖ, ଖାଇସାରିଲା ପରେ ନିଜ ଟେବୁଲ ବି କ୍ଲିନ୍ କରିକି ଆମ ମ୍ୟାଡ଼ାମ୍ ଆସିଲେ। ଏଇଟା ଥିଲା ଆଜିର ଦିନ। ରହୁଛି, ଜୟ ଜଗନ୍ନାଥ। Do like, share and subscribe.